ହାଇ ସିକ୍ୟୁରିଟିର ଅର୍ଥ କ'ଣ? ସେଥିରେ ଯେଉଁ ଷ୍ଟିକର ଦିଆଯାଇଛି, ସେ ଷ୍ଟିକର ମୋର ହାଇ ସିକ୍ୟୁରିଟି ଗାଡ଼ି ଉପରେ ବି ମୋର ଲଗାଯାଇଛି। ବର୍ତ୍ତମାନ ସେ ହାଇ ସିକ୍ୟୁରିଟି ଷ୍ଟିକରଟା ବି କିଏ ନେଇସାରିଲେଣି। ତା ମାନେ ତାର ଅର୍ଥ ଯେ ମୁଁ ତା ପାଇଁ ବି ଆଉ ଗୋଟେ ସିକ୍ୟୁରିଟି ନିଯୁକ୍ତ କରିବାକୁ ବାଧ୍ୟ ହେବି। ତେଣୁ ଏ ହାଇ ସିକ୍ୟୁରିଟିର ଅର୍ଥ କ'ଣ?
ତ ସରକାର ଯେଉଁ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ଯେଉଁ ପରିବହନ ବିଭାଗ ପାଖରେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଭଲ ଉଦ୍ଦେଶ୍ୟ ରଖି କରାଯାଇଥାଇପାରେ, କିନ୍ତୁ ଯେ ମାନେ ଚାଳକଙ୍କ ପାଇଁ ଭଲ ହେଇପାରେ, କିନ୍ତୁ ଯେଉଁ କମ୍ ସମୟ ମଧ୍ୟରେ ଯେଉଁ ଡିସ୍କସନ୍ କରାଯାଉଛି, କମ୍ ସମୟ ମଧ୍ୟରେ ଯେଉଁ ଟାଇମ୍ ବାଉଣ୍ଡ କରାଯାଉଛି, ସେଥିପ୍ରତି ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଆମ ନିକଟରେ ବି ଆମେ କୋରାପୁଟ ଜିଲ୍ଲାରେ ବହୁତ ହଇରାଣ ହେଉଛନ୍ତି। ଯେଉଁ ଆପ୍ଲାଏ କରିବା ସମୟରେ କିଛି କିଛି ଅବ୍ୟବସ୍ଥା ରହୁଛି, ନେଟୱାର୍କିଂରେ ବ୍ୟବସ୍ଥା ରହୁଛି ଏବଂ କେମିତି ମାନେ ଫାଇଲ୍ କରିବେ, କେମିତି ସେମାନେ ଆପ୍ଲାଏ କରିବେ, ସେଥିରେ ବି ଅସୁବିଧା ରହୁଛି। ଏବଂ ସେ ଯେଉଁ ଡେଟ୍ ଫିକ୍ସ କରିଦିଆଯାଇଛି ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଏବଂ 1 ତାରିଖରୁ ଫାଇନ୍ ଅଣାହେବ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତ କିପରି ଭାବେ ଜଣେ ଆପ୍ଲାଏ କରିବା ଭିତରେ ତାକୁ ଯେଉଁ ନମ୍ବର ଆସିବା କଥା, ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ଆସିବ, ସେ କେମିତି ଆସିବ, ତା ବହୁତ ଅସୁବିଧା ବି ହେଉଛି। ତ ବାଧ୍ୟ ହେଉଛନ୍ତି ସେମାନେ ଅନଲାଇନ୍ରେ ବ୍ୟବସ୍ଥା କଲେ ମଧ୍ୟ କିଛି ଲୋକ ଡର ଭୟରେ ମଧ୍ୟ ଏଜେଣ୍ଟଙ୍କ ସହାୟତା ବି ନେବାକୁ ପଡ଼ୁଛି। ତ ଆମ ନିକଟରେ କିଛି ଅଛନ୍ତି ଚାଳକ ବା ସାଧାରଣ ଜନତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କ ପାଖରେ ଗୋଟେ ନିଷ୍ପତ୍ତି ନିଆଯାଏ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପାଇଁ। ଆପଣ କହିବେ କି ଆପଣ ଆପ୍ଲାଏ କଲେଣି କି? ଏ ବ୍ୟବସ୍ଥା କଲେ କେତେ ଆପଣ ସୁବିଧା ହେଇପାରିବ?
ଦେଖନ୍ତୁ, ଏଇ ଯେଉଁ ହାଇ ସିକ୍ୟୁରିଟି ବ୍ୟବସ୍ଥାଟା କରାଯାଇଛି ସରକାରଙ୍କ ତରଫରୁ, ହୁଏତ ସରକାରଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେଇପାରେ, କିନ୍ତୁ ଆମ ଆମ ଜନତା ପାଇଁ ଏଗୁଡ଼ାକ ବହୁତ ଗୁଡ଼ିଏ ମୁସ୍କିଲର କାମ ହେଉଛି। କେଉଁଠି ଇଣ୍ଟରନେଟ୍ ନାହିଁ, କେଉଁଠି ବ୍ୟବସ୍ଥା ବି ନାହିଁ, ଆଉ ସାଧାରଣ ଜନତା ବି ଏ ବିଷୟରେ ବୁଝିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ହୋଇନାହାନ୍ତି, ଯାହାଦ୍ୱାରା ସେମାନେ ବହୁତ ଦ୍ୱନ୍ଦ୍ୱ ଭିତରେ ଗତି କରୁଛନ୍ତି। ଆଉ କମ୍ ଦିନ ଦେଇଥିବା ହେତୁ ଏ ସମୟ ଭିତରେ ଏଗୁଡ଼ିକ ହେବା ପାଇଁ କାହିଁ ଆମେ ଆଶା କରୁନୁ।
ଆମେ ଦେଖିବା ଯେଉଁ ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଦିଆଯାଇଛି, ଆପଣ ଏ ଯେ ଗାଡ଼ି ଚାଳକ ହିସାବରେ ଆପଣ କଲେଣି କି, ଆପ୍ଲାଏ କଲେଣି କି?
ମୁଁ ତ ଆଗରୁ କରିଦେଇଛି, କିନ୍ତୁ ସେ ହାଇ ସିକ୍ୟୁରିଟିର ଅର୍ଥ କ'ଣ? ସେଥିରେ ଯେଉଁ ଷ୍ଟିକର ଦିଆଯାଇଛି, ସେ ଷ୍ଟିକର ମୋର ହାଇ ସିକ୍ୟୁରିଟି ଗାଡ଼ି ଉପରେ ବି ମୋର ଲଗାଯାଇଛି। ବର୍ତ୍ତମାନ ସେ ହାଇ ସିକ୍ୟୁରିଟି ଷ୍ଟିକରଟା ବି କିଏ ନେଇସାରିଲେଣି। ତା ମାନେ ତାର ଅର୍ଥ ଯେ ମୁଁ ତା ପାଇଁ ବି ଆଉ ଗୋଟେ ସିକ୍ୟୁରିଟି ନିଯୁକ୍ତ କରିବାକୁ ବାଧ୍ୟ ହେବି। ତେଣୁ ଏ ହାଇ ସିକ୍ୟୁରିଟିର ଅର୍ଥ କ'ଣ? ଏଇଟା ଆମ ମତରେ ଏଇଟା ଗୋଟେ ଆମକୁ ଭେଳିକି ଦେଖାଇବା ଛଡ଼ା ଆଉ କିଛି ନୁହଁ। ୟା ଦ୍ୱାରା କିଛି ଭଲ ହେଉନି।
ଆପଣ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ ନେଇକି? ଯେହେତୁ ଡେଡ଼ଲାଇନ୍ ସେପ୍ଟେମ୍ବର 30, 1ରୁ ଫାଇନ୍ ଆରମ୍ଭ ହେଇଯିବ, ଆପଣ କେମିତି ଦେଖୁଛନ୍ତି? ଆପଣ କଲେଣି କି ଆପଣଙ୍କ ଗାଡ଼ିରେ?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଅଧିସୂଚନା ଜାରି କରିଛନ୍ତି ହାଇ ସିକ୍ୟୁରିଟି ନମ୍ବରକୁ ନେଇକରି, ସରକାରଙ୍କ ଉଦ୍ଦେଶ୍ୟ ହୁଏତ ଭଲ ଥାଇପାରେ, କିନ୍ତୁ ପ୍ରକୃତରେ ଗ୍ରାସ ରୁଟ୍ରେ ମାନଙ୍କର ଆପଣଙ୍କର ସରଜମିନରେ ତାହାକୁ କାର୍ଯ୍ୟକାରୀ କରିବା ଏତେ ସମ୍ଭବପର ନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଜନସାଧାରଣ ଜାଣିନାହାନ୍ତି କ'ଣ ହାଇ ସିକ୍ୟୁରିଟି ନମ୍ବର କ'ଣ, କେତେ ଦିନ ସୁଦ୍ଧା କରିବେ, କ'ଣ ଫାଇନ୍ ଦେବେ, କେତେ ଟଙ୍କା ଫାଇନ୍ ହେବ, ତା ଦ୍ୱାରା ତାଙ୍କର ଲାଭ କ'ଣ ହେବ, କ୍ଷତି କ'ଣ ହେବ। ସରକାର ହୁଏତ ସେଇଟା ଆକ୍ସିଡେଣ୍ଟରୁ ଯେଉଁମାନେ ଇଏ ଖସି ଯାଉଛନ୍ତି ଆକ୍ସିଡେଣ୍ଟ କଲା ପରେ ତାଙ୍କୁ ଧରିବା ପାଇଁ କରିଥାଇ ପାରନ୍ତି, ତା ସହିତ ଗାଡ଼ି ଚୋରି ହେଉଛି, ସବୁ ଠିକ୍ ଅଛି, କିନ୍ତୁ ସରକାରଙ୍କର ଯେଉଁ ଲୋକଲୋଚନରେ ଯେଉଁ ଜିନିଷଟାକୁ ପହଞ୍ଚେଇବା କଥା ତୃଣମୂଳ ସ୍ତରରେ, ତାକୁ ଠିକ୍ ଢଙ୍ଗରେ ସରକାର ପହଞ୍ଚେଇ ପାରୁନାହାନ୍ତି। ଲୋକ ଭୁଲ ଭାବରେ ଭଲ ଭାବରେ ବୁଝିପାରୁନାହାନ୍ତି। ଲୋକ ବୁଝିବା ଆଗରୁ ଯଦି ସରକାର ଆମର ଫାଇନ୍ ଆଦାୟ କରିବେ, ତାହେଲେ ଲୋକ କେମିତି ତାକୁ ଇଏ ହେବେ? ତେଣୁକରି ଆଉ ଥରେ ସରକାର ଆକୁ ବାରମ୍ବାର ଲୋକକୁ ସୁଯୋଗ ଦେବାକୁ ପଡ଼ିବ, ଲୋକକୁ ବୁଝେଇବାକୁ ପଡ଼ିବ ଆର ଲାଭ କ'ଣ, କ୍ଷତି କ'ଣ, ଆଉ କେଉଁଠି ଯାଇକରି କେଉଁ ପୋର୍ଟାଲରେ କରିବେ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେ ଜିନିଷ ସବୁ ସରକାର ବୁଝେଇବାକୁ ପଡ଼ିବ ନିଶ୍ଚିତ ଭାବରେ।
ଆପଣ କେମିତି ଦେଖୁଛନ୍ତି ଏହାକୁ, କ'ଣ ବୁଝିଛନ୍ତି, ଆପଣ କଲେଣି କି?
ଆଜ୍ଞା ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଯିବା ପାଇଁ ରାସ୍ତା ନାହିଁ, ପୋଲ ନାହିଁ, କିନ୍ତୁ ଲୋକ କେଉଁ ହିସାବରେ ଏଇ ହାଇ ସିକ୍ୟୁରିଟି ଉପରେ ଡିପେଣ୍ଡ କରିବେ ତାହା ମୁଁ କିଛି ଜାଣିପାରୁନାହିଁ। ଲୋକଙ୍କୁ କିନ୍ତୁ ସମୟ ଦେବାର ଅଛି, ଲୋକଙ୍କୁ କନସିୟସ୍ କରାଇବାର ଅଛି। ଯେତେ ଦୂର ପର୍ଯ୍ୟନ୍ତ ଲୋକ କନସିୟସ୍ ହେବେ ନାହିଁ, ସେତେ ଦିନ ଯାଏ ସେମାନେ କିଛି କରିପାରିବେ ନାହିଁ। ସେମାନେ କ'ଣ ଏ ବିଷୟରେ ଜାଣିନାହାନ୍ତି ଆଜ୍ଞା।
ଦେଖୁଥିଲେ ଯେପରିକି ଯେଉଁ ଗାଡ଼ି ଚାଳକ ବା ସାଧାରଣ ଜନତା ଅଛନ୍ତି, ସେମାନଙ୍କର କ୍ଷୋଭ କେମିତି ରହିଛି, ଯେହେତୁ ସମୟ ବି କମ୍ ସମୟ ଦିଆଯାଉଛି ଏବଂ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନଟା କ'ଣ ବି ଜାଣିବାଟା ବି ମୁସ୍କିଲ ହେଇପଡ଼ୁଛି।